ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ଆପଣ ସମସ୍ତଙ୍କର ଉତ୍ସାହ ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିରନ୍ତର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆପଣମାନଙ୍କର କମେଣ୍ଟସ୍ ଗୁଡ଼ିକକୁ ଆମେ ଦେଖୁଛୁ, ଆପଣମାନଙ୍କର ପ୍ରେୟର ପଏଣ୍ଟ ଗୁଡ଼ିକକୁ ଆମେମାନେ ପ୍ରାର୍ଥନା କରୁଛୁ। ଆପଣମାନଙ୍କର କମେଣ୍ଟସ୍ ଗୁଡ଼ିକ ଏତେ ସୁନ୍ଦର ଭାବରେ ଆମମାନଙ୍କୁ ଉତ୍ସାହିତ କରୁଅଛି। ପ୍ରିୟମାନେ, କେବଳ ପ୍ରେଜ୍ ଦ ଲର୍ଡ, ହାଲେଲୁୟା ନ ଲେଖି ଆପଣଙ୍କୁ କେଉଁ ବିଷୟରେ ପରମେଶ୍ୱର ଆଜି ଉତ୍ସାହିତ କରିଛନ୍ତି, ସେଇ ବିଷୟରେ ମଧ୍ୟ ଯଦି ପଦେ ଲେଖିବେ, ତାହେଲେ ଆମମାନେ ଆହୁରି ଅଧିକ ଉତ୍ସାହିତ ହେବୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅଭାବ କାହିଁକି ହୁଏ? ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅଭାବ କାହିଁକି ହୁଏ? ପ୍ରିୟମାନେ, ଆଜିର ସମୟରେ ସମସ୍ତଙ୍କ ପାଟିରେ ଏହି ଗୋଟିଏ ଗୀତ, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ଅଭାବ, ମୋତେ ଅଭାବ, ମୋତେ ଏଇଟା ନାହିଁ, ମୋତେ ସେଇଟା ନାହିଁ। ଏହି ପ୍ରକାର ଗୀତ ଗୁଡ଼ିକ ଆମେ ସେମାନଙ୍କର ପାଟିରୁ ଆମେ ଶୁଣୁଛୁ। ଅଭାବରେ, ଋଣରେ ଏହି ପ୍ରକାର ଅନେକ ଲୋକ ବୁଡ଼ିକିନା ଅଛନ୍ତି। ଚାକିରିଆ ମାନଙ୍କର ଅଭାବକୁ ଦେଖୁଛୁ ଆମେ, ବିଜନେସମ୍ୟାନ ମାନଙ୍କର ଅଭାବକୁ ଆମେ ଦେଖୁଛୁ। ଆମେ ପ୍ରତ୍ୟେକଙ୍କ ଜୀବନରେ ଅଭାବ ରହିଛି। ସମସ୍ତଙ୍କ ପାଟିରେ ଥିଲେ ଦେଇଥାନ୍ତି, ନାହିଁ ବା ମୋତେ ଦେଇଥାଅ, ଏଇ ପ୍ରକାର ପରିସ୍ଥିତିରେ ଲୋକମାନେ ଅଛନ୍ତି। ମାତ୍ର ଅଭାବ କାହିଁକି ହୁଏ? ଲେଖିବା ପଦ ଆମେ, ଯାହାକି ଆମେ ଗୀତ ସଂହିତା ପୁସ୍ତକ 23 ଗୀତର ଏକ ପଦ। ଗୋଟିଏ ଛୁଆ ଯେତେବେଳେ ସେ ସଣ୍ଡେ ସ୍କୁଲରେ ମୁଖସ୍ଥ ବାକ୍ୟ କୁହେ, ପ୍ରଥମ ପଦ ଏଇଟା ସେମାନେ କହନ୍ତି। ଲେଖାଗଲା, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ପ୍ରିୟମାନେ, ପରମେଶ୍ୱର ଆମର ପ୍ରତିପାଳକ। ସେ କହୁଛନ୍ତି, ମୁଁ ତୁମର ପ୍ରତିପାଳକ, ତୁମର ଅଭାବ ହେବ ନାହିଁ। ହେଲେ ଆମର ଅଭାବ କାହିଁକି ହେଉଛି? ସଦାପ୍ରଭୁ ଯେତେବେଳେ ଆମର ପ୍ରତିପାଳକ, ହେଲେ ଆମ ଜୀବନରେ ଅଭାବ ଦେଖାଯାଉଛି କାହିଁକି? ଆମେ ସଦାପ୍ରଭୁଙ୍କୁ ଆମର ପ୍ରତିପାଳକ ନ କରି ଆମମାନେ ଅନ୍ୟ ବିଷୟକୁ ଆମେ ପ୍ରତିପାଳକ କରିଛୁ ଆମେ। ସେଥିପାଇଁ ଆମ ଜୀବନରେ ଅଭାବ ଛାଡ଼ୁନାହିଁ। ଇସ୍ରାଏଲ ଲୋକମାନଙ୍କୁ ଖାଇବା ପିଇବାର ଅଭାବ ପରମେଶ୍ୱର କଲେ ନାହିଁ। 40 ବର୍ଷ ଧରି ଲକ୍ଷ ଲକ୍ଷ ଲୋକଙ୍କୁ ଖାଦ୍ୟ ଦେଇ, ଜଳ ଦେଇ, ପୋଷାକ ଦେଇ, ଜୋତା ଦେଇ ପ୍ରତ୍ୟେକ ବିଷୟ ଯୋଗାଇଲେ। ଆପଣ ଦେଖିବେ, ମିଶର ଦେଶରୁ ଇସ୍ରାଏଲ ଦେଶ ମଧ୍ୟକୁ ଯିବାବେଳେ ବାଟରେ ଜଣେ ଲୋକ ମଧ୍ୟ ଭୋକରେ ମରିନାହିଁ। ମୋତେ ପାଣି ପିଇଲା ମିଳିଲା ନାହିଁ, ମୁଁ ପାଣି ଶୋଷରେ ମରିଗଲି, ଖାଦ୍ୟ ମିଳିଲା ନାହିଁ ମରିଗଲି, ଟ୍ରିଟମେଣ୍ଟ ମିଳିଲା ନାହିଁ ମୁଁ ମରିଗଲି। ଏହି ପ୍ରକାର ଜଣେ ମଧ୍ୟ ଲୋକଙ୍କୁ ଆମେ ଦେଖିବେ ନାହିଁ। ଅନ୍ୟାନ୍ୟ କାରଣ ପାଇଁ ବଚସା କରି, ବ୍ୟଭିଚାର କରି, ମୂର୍ତ୍ତି ପୂଜା କରି, ବିଭିନ୍ନ ପ୍ରକାର ପାପ କରି ସେମାନେ ମରିଗଲେ। ମାତ୍ର ଜଣେ ଲୋକ ମଧ୍ୟ ଅଭାବରେ ମରିନାହାନ୍ତି, କାରଣ ସେମାନଙ୍କ ପ୍ରତିପାଳକ ସଦାପ୍ରଭୁ ଥିଲେ। ଉପଯୁକ୍ତ ସମୟରେ ସେ ଖାଦ୍ୟ ଦେଉଥିଲେ, ଜଳ ଦେଉଥିଲେ, ପ୍ରତ୍ୟେକ ବିଷୟ ଦେଉଥିଲେ। ପ୍ରିୟମାନେ, ଆଜି ଆମର ପ୍ରତିପାଳକ କିଏ? ଯଦି ସଦାପ୍ରଭୁ ଆମର ପ୍ରତିପାଳକ, ତାହେଲେ ଆମର ଅଭାବ କାହିଁକି ହେଉଛି? ନିଜକୁ ଟିକେ ଆମେ ଅନେଇକିନା ଆମେ ଦେଖିବାର ସମୟ ଯେ ଆମେ କାହାକୁ ଆମର ପ୍ରତିପାଳକ କରିଛୁ। ପ୍ରିୟମାନେ, ଏହି କୋଭିଡର 2 ବର୍ଷ ଆମକୁ ଭଲ ଭାବରେ ଶିଖେଇଲା, ଆମେ ଚାକିରି କରିବାରୁ ବଞ୍ଚୁନୁ, ବିଜନେସ୍ କରିବାରୁ ବଞ୍ଚୁନୁ। ଆମେ ପରମେଶ୍ୱର ଆମର ପ୍ରତିପାଳକ ହେଇଥିବାରୁ ସେ ଆମକୁ ଉପଯୁକ୍ତ ସମୟରେ ଖାଇବା ପିଇବାକୁ ଦଉଛନ୍ତି। ଆଉ ଆପଣ ଦେଖିବେ, କୋଭିଡ ସମୟରେ ଅନେକ ଲୋକଙ୍କର ଓଜନ ବଢିଗଲା। କାହିଁକି? ଘରେ ରହିଲେ, ଖାଇଲେ, ବହୁତ ଖାଇଲେ। ଅନ୍ୟ କୋଭିଡ ନଥିବା ସମୟରେ ଯେତିକି ଖାଇଥିଲେ, କୋଭିଡ ହେବା ସମୟରେ ତାଠୁ ଅଧିକ ଖାଇ ସମସ୍ତଙ୍କର ଓଜନ ବଢିଯାଇଛି। ପ୍ରିୟମାନେ, ପରମେଶ୍ୱର ଯଦି ଆମର ପ୍ରତିପାଳକ, ତାହେଲେ ଆମର ଅଭାବ କେବେ ହେବ ନାହିଁ। ଆମର ଅଭାବ କାହିଁକି ହୁଏ? ପ୍ରିୟମାନେ, ଯଦି ପଦ ଆମେ ପଢିବା, ଯାହାକି ଆମମାନଙ୍କ ଗୀତ ସଂହିତା 34 ଗୀତ, ଏହାର 10 ପଦରେ ଲେଖାଗଲା, ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ। ବୁଝନ୍ତୁ, ବୁଢ଼ା ସିଂହ ବୋଲି କୁହାଯାଏ ନାହିଁ, ବୟସ୍କ ସିଂହ ବୋଲି କୁହାଯାଏ ନାହିଁ। ଯେତେବେଳେ ଗୋଟେ ଯୁବା ସିଂହ ସେ ଜଙ୍ଗଲ ଭିତରେ ବାହାରେ, ସେଇ ସମୟରେ ସେ ଯାହାକୁ ଇଚ୍ଛା ତାକୁ ସେ ମାରି ଖାଇପାରିବ। କାହିଁକି? ତା ପାଖରେ ବଳ ଅଛି, ଶକ୍ତି ଅଛି, ଜୋରରେ ଦୌଡ଼ିପାରେ, ସମସ୍ତେ ତାକୁ ଡରନ୍ତି, ଭୟଭୀତ ହେଇଯାଆନ୍ତି। ମାତ୍ର ଲେଖାଯାଏ, ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, କାହାର ଅନ୍ୱେଷଣ କରନ୍ତି? ପ୍ରତିପାଳକଙ୍କର ଅନ୍ୱେଷଣ କରନ୍ତି, ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ଯିହୋବା ଜିରିଙ୍କର ଅନ୍ୱେଷଣ କରନ୍ତି, ଲେଖାଯାଏ ସେମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ନହିବ। ଏଇଟା ପରମେଶ୍ୱରଙ୍କ ପ୍ରତିଜ୍ଞା। ପରମେଶ୍ୱର ସେ ପ୍ରତିଜ୍ଞା କରିଛନ୍ତି ଯେ ଯଦି ତୁମେ ମୋର ଅନ୍ୱେଷଣ କରୁଛ, ତାହେଲେ ତୁମକୁ କୌଣସି ମଙ୍ଗଳ ବିଷୟର ଅଭାବ ହେବା ପାଇଁ ଦେବି ନାହିଁ। ପ୍ରିୟମାନେ, ଯେଉଁମାନେ ପରମେଶ୍ୱରଙ୍କୁ ପ୍ରତିପାଳକ କରିଛନ୍ତି, ସେମାନଙ୍କର ଅଭାବ ହେବ ନାହିଁ। ସେମାନେ ଅଭାବର ଗୀତ ସେମାନେ କୌଣସି ସମୟରେ ସେମାନେ ଗାଇବେ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ଖୋଜନ୍ତି, ସେମାନଙ୍କର ମଧ୍ୟ ଅଭାବ ହେବ ନାହିଁ। ଯଦି 9 ପଦ ଆମେ ପଢ଼ିବା, ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ହେବ ନାହିଁ। ଏଇଟା ପରମେଶ୍ୱରଙ୍କର ପ୍ରତିଜ୍ଞା ଗୁଡ଼ିକ। ପ୍ରିୟମାନେ, ଆପଣ ଚାକିରି କରନ୍ତୁ, ବିଜନେସ୍ କରନ୍ତୁ, ଆପଣଙ୍କର ପୈତୃକ ସମ୍ପତ୍ତି ଅଛି, ଯାହା ବି ଥିଲେ ମଧ୍ୟ ଆପଣଙ୍କର ଅଭାବ ହେବ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ ନିଜ ପ୍ରତିପାଳକ କରିଛନ୍ତି, ଯେଉଁମାନେ ତାହାଙ୍କର ଅନ୍ୱେଷଣ କରୁଛନ୍ତି, ଯେଉଁମାନେ ତାହାଙ୍କୁ ଭୟ କରୁଛନ୍ତି, ତାଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ହେବ ନାହିଁ। ଉପଯୁକ୍ତ ସମୟରେ ପରମେଶ୍ୱର ଏଲିୟଙ୍କୁ ଯେ ପ୍ରକାର ରୋଟି ଓ ମାଂସ ଦ୍ୱାରା ସେ ଖାଇବାକୁ ଯୋଗାଉଥିଲେ, ଆମର ପ୍ରତ୍ୟେକ ବିଷୟକୁ ସେ ଯତ୍ନ ନେବେ। ସେଥିପାଇଁ ଯେଉଁ ଅଭାବର ଗୀତକୁ ଆମେ ବନ୍ଦ କରିବାର ଆବଶ୍ୟକ ରହିଛି। ପରମେଶ୍ୱର ଆମର ପ୍ରତିପାଳକ, ଆମର ଅଭାବ ହେବ ନାହିଁ। ଦେଖନ୍ତୁ, ଗୋଟିଏ ପୁତ, ସାନ ପୁଅ, ସେ ନିଜ ବାପାଙ୍କ ଘରେ ଏତେ ଖାଇବାଟା ଖାଉଥିଲେ, ତାଙ୍କର ମୂଲିଆ ମାନଙ୍କର ମଧ୍ୟ ଖାଦ୍ୟ ବଳି ଯାଉଥିଲା। ମାତ୍ର ଅଭାବ କେତେବେଳେ ହେଲା? ଯେତେବେଳେ ବାପାଙ୍କ ଠାରୁ ଦୂରକୁ ଯାଇ ସମସ୍ତ ଅପବ୍ୟୟ କଲେ। ଆଜି ଅଭାବ କାହିଁକି ହେଉଛି? ବାପାଙ୍କ ଠାରୁ ଦୂରକୁ ଆଉ ଅପବ୍ୟୟ। ଅପବ୍ୟୟ ମାନେ କ'ଣ? ନିଜର ସୁଖ ସୁବିଧା ପାଇଁ ହିଁ ଖର୍ଚ୍ଚ କରିବା। ଅପବ୍ୟୟ କାହାକୁ କୁହାଯାଏ? ଆମର ଶାଢ଼ୀ ଥାଉଣୁ ଆଉ ଗୋଟେ ଶାଢ଼ୀ କିଣିବା, ସେଇଟା ମଧ୍ୟ ଅପବ୍ୟୟ। ଆମମାନଙ୍କର ମୋବାଇଲ ଥାଉଣୁ ଆଉ ଗୋଟେ ମୋବାଇଲ କିଣିବା, ସେଇଟା ଅପବ୍ୟୟ। ମାତ୍ର ଯେଉଁ ସମୟରେ ଆମେ ଆମର ଧନ ସମ୍ପତ୍ତିକୁ ପ୍ରଭୁଙ୍କ ପାଇଁ କିଛି ଖର୍ଚ୍ଚ ନ କରି ଆମେ କେବଳ ନିଜ ପାଇଁ, ନିଜ ପାଇଁ, ନିଜ ପାଇଁ ଯେତେବେଳେ ଆମେ ଖର୍ଚ୍ଚ କରୁ, ସେତେବେଳେ ଅଭାବ ଦେଖାଯାଏ। ସେଇ ଛୋଟ ପୁଅ ବା ସାନ ପୁଅ ବାପାଙ୍କ ଠାରୁ ଦୂରକୁ ଗଲା ଆଉ ସେ ନିଜର ଶାରୀରିକ ଅଭିଳାଷ ଯୋଉଟା ତାହାକୁ ପସନ୍ଦ ହେଲା, ସେ ସବୁ ସେ କଲା। ସେଥିପାଇଁ ତାର ଅଭାବ ହେବାକୁ ଲାଗିଲା। ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ସବୁ ଧନ ସମ୍ପତ୍ତିକୁ ଆପଣ ଅପବ୍ୟୟ କରୁଛନ୍ତି କି? ଯଦି ଅପବ୍ୟୟ କରୁଛନ୍ତି, ତାହେଲେ ଆପଣଙ୍କର ଅଭାବ ହେବ। ଆପଣ ଅପବ୍ୟୟ କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ପ୍ରତିପାଳକ, ସେ ଆପଣଙ୍କୁ ଯୋଗାଉଛନ୍ତି। ଆଉ ଯୋଗାଇବା ସମୟରେ ଆପଣଙ୍କର ଦରମାକୁ, ଆପଣଙ୍କର ଟଙ୍କାକୁ ଆପଣ ଠିକ ଭାବରେ ବ୍ୟବହାର କରନ୍ତୁ। କେବଳ ନିଜ ପାଇଁ ନାହିଁ, ପରମେଶ୍ୱରଙ୍କ ରାଜ୍ୟ ପାଇଁ ମଧ୍ୟ ଆପଣ ବ୍ୟବହାର କରିବାକୁ ପଡ଼ିବ। ପରମେଶ୍ୱରଙ୍କ ରାଜ୍ୟରେ ମଧ୍ୟ ଆପଣଙ୍କୁ ବୁଣିବାକୁ ପଡ଼ିବ। ପ୍ରିୟମାନେ, ଯେଉଁମାନେ କେବଳ ନିଜର ପାଇଁ ହିଁ ନିଜର ଧନ ସମ୍ପତ୍ତିକୁ ବ୍ୟବହାର କରନ୍ତି, ସେମାନଙ୍କର ଦରମାରେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ କିଛି ଅଂଶ ନଥାଏ। ସେମାନଙ୍କର ଇନକମରେ ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ କିଛି ଅଂଶ ନଥାଏ। ତାହାକୁ ଅପବ୍ୟୟ ବୋଲି କୁହାଯାଏ। କେବଳ ନିଜ ପାଇଁ ଖର୍ଚ୍ଚ, ନିଜ ପାଇଁ ଖର୍ଚ୍ଚ। କହୁଥିବେ ସଦାପ୍ରଭୁ ମୋତେ ପ୍ରତିପାଳକ, ପ୍ରଭୁ ଯୋଗାଉଛନ୍ତି, ମାତ୍ର ଆପଣ ଅପବ୍ୟୟ କରୁଛନ୍ତି। ଯେତେବେଳେ ଆମେ ଅପବ୍ୟୟ କରିବା, ଯେତେ ବଡ଼ ଧନୀ ଘରର ପୁଅ ହେଲେ ମଧ୍ୟ, ଝିଅ ହେଲେ ମଧ୍ୟ, ଯେତେ ବଡ଼ ଦରମା ପାଇଲେ ମଧ୍ୟ ଅପବ୍ୟୟ ହେବ। ଏହା ହେଉଛି ପରମେଶ୍ୱରଙ୍କର ନିୟମ ଯେ ଆମେ ପରମେଶ୍ୱରଙ୍କ ରାଜ୍ୟରେ ବୁଣିବା, ଆମେ ପରମେଶ୍ୱରଙ୍କ ସେବା କାର୍ଯ୍ୟ ପାଇଁ ଆମେ କିଛି ଅଂଶ ଆମେ ଦାନ କରିବା, ତାହା ହେଲେ ଆମର ଅଭାବ ଦୂର ହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ସେ ଅଭାବର ଗୀତକୁ ଆମେ ଛାଡ଼ି, ଆମେ ଅଭାବ ସମୟକୁ ଆମେ ନ ଦେଖି, ଆମମାନେ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ମଧ୍ୟ ଆମେ ଯଦି କିଛି ବୁଣିବା, ତାହେଲେ ଆମ ଜୀବନରୁ ଅଭାବ ଦୂର ହେବ, ପ୍ରଚୁରତା ପରମେଶ୍ୱର ଆମମାନଙ୍କୁ ଦେବେ। ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବାକ୍ୟରୂପୀ ପରମେଶ୍ୱର, ସବୁ ସମୟରେ ତୁମ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ପ୍ରଭୁ, ତୁମେ ଆମକୁ ଅନେକ ଧନ ସମ୍ପତ୍ତି ଦେଇଛ, ଆଉ ସେ ଧନ ସମ୍ପତ୍ତି କେବଳ ଆମେ ନିଜର ସୁଖ ସୁବିଧା ପାଇଁ ହିଁ ବ୍ୟବହାର କରୁଛୁ। ପ୍ରଭୁ, ଆମେ କିଛି ବୁଣୁନାହୁଁ। ଦୟାକରି ତୁମେ ଅନୁଗ୍ରହ କର, ଆମେ ତୁମ ରାଜ୍ୟର ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ଆମେ କିଛି ବୁଣିପାରିବୁ। ପ୍ରଭୁ, ଅନୁଗ୍ରହ ପ୍ରଦାନ କର। ଅଭାବର ସେଇ ଗୀତକୁ ଆମର ମୁଖରୁ ବାହାର କରି ପ୍ରଚୁରତାର ଗୀତ ତୁମେ ଆମମାନଙ୍କର ମୁଖରେ ଦେଇ ତୁମେ ଗୌରବ ପାଅ, ତୁମେ ମହିମା ପାଅ। ଯେଉଁମାନେ ଅଭାବ ମଧ୍ୟରେ ଯାଉଛନ୍ତି, ଋଣ ମଧ୍ୟରେ ଯାଉଛନ୍ତି, ଅଣ୍ଟୁ ନାହିଁ, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରେ। ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର। ପ୍ରଭୁ, ସେମାନଙ୍କ ଜୀବନରେ ପ୍ରଚୁରତା ଆସୁ। ପ୍ରଭୁ, ସେମାନେ ଏଇ ଅଭାବ ସମୟରେ ମଧ୍ୟ ପ୍ରଭୁ ସେମାନେ ବୁଣି ପାରିବେ, ସେବା କାର୍ଯ୍ୟ ନିମନ୍ତେ ପ୍ରଭୁ ଦାନ ଦେଇପାରିବେ। ଅନୁଗ୍ରହ ପ୍ରଦାନ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ସନ୍ଦେଶ ଭଲ ଲାଗିଛି, ଅନ୍ୟମାନଙ୍କୁ ମଧ୍ୟ ଆପଣ ସେୟାର କରିପାରିବେ, କମେଣ୍ଟସ୍ କରିପାରିବେ। ଆଉ ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.